ଦେଖନ୍ତୁ, ବର୍ତ୍ତମାନ ତ ନିର୍ବାଚନୀ ମାହୋଲ ପୁରା ଆସିଗଲାଣି। ସମସ୍ତ ଛେଣ୍ଡିପଦାର ଆବାଳ ବୃଦ୍ଧ ବନିତାକୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି ଏବଂ ନିର୍ବାଚନ ପ୍ରଚାର ମଇଦାନକୁ ଆମେ ମଧ୍ୟ ଆସିଗଲୁଣି। ଗୋଟିଏ କଥା, ମୋଦି ଗ୍ୟାରେଣ୍ଟି। ଆଉ ମୋଦିଙ୍କର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିକି ଯେଉଁ ଗସ୍ତ କଲେଣି, ଆଉ ଏଥର ମୋଦିଙ୍କର ଯେଉଁ ଲହର ଚାଲିଛି ନା, ଇଏ ପୁରା ଜବରଦସ୍ତ ଚାଲିଛି। ଆଉ ମୋଦିଜୀଙ୍କ ଗ୍ୟାରେଣ୍ଟି ହିଁ ଚାଲିବ। ମୋଦିଜୀ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ ଏବଂ ସମ୍ବଲପୁରରୁ ଯାହାକୁ ପ୍ରତିନିଧିତ୍ୱ କରିବା ପାଇଁ ମୋଦିଙ୍କର ସରକାରରେ ପ୍ରତିନିଧିତ୍ୱ କରିବା ପାଇଁ ଦେଇଛନ୍ତି, ଆମର ଏଇ ମାଟିର ଲଢୁଆ ପୁଅ, ଓଡ଼ିଶା ରତ୍ନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା ଲଢୁଛନ୍ତି, ତାଙ୍କୁ ପ୍ରଥମ ଭୋଟ ଦେବେ ଲୋକ, ବହୁତ ଲକ୍ଷାଧିକ ଭୋଟରେ ଜିତିବେ। ଏବଂ ମୁଁ ନିଜେ ପ୍ରାର୍ଥୀ ହେଇଛି, ବିଧାନସଭା ପାଇଁ ପ୍ରାର୍ଥୀ, ଏବଂ ଡବଲ ଇଞ୍ଜିନ୍ ସରକାର ହେବ। ଲୋକଙ୍କର ଇଚ୍ଛା ଅଛି। ଏ 25 ବର୍ଷ ଶାସନର ଅତିଷ୍ଠ ହେଇଗଲେଣି ଲୋକ। ସୋ ମୋଟ ପରିବର୍ତ୍ତନର ନାରା ଆସୁଛି। ଆପଣ ଯୋଉଠି ଦେଖିବେ ଗାଁ ଗଣ୍ଡାରେ ପରିବର୍ତ୍ତନ ହିଁ ପରିବର୍ତ୍ତନ। ଆଉ ଆଗାମୀ ଦିନରେ ଭାଜପା ସରକାର ଏଠି କରିବ, ଡବଲ ଇଞ୍ଜିନ୍ ସରକାର କରିବ, ଏ ବିଶ୍ୱାସ ଅଛି। ଏବଂ ସେମାନେ ମଧ୍ୟ ସମସ୍ତେ ମାନିଲେଣି ଯେ ବିଜୁ ଜନତା ଦଳକୁ ମାନେ ପୁରା ଫୋପାଡ଼ି ଦେବା ପାଇଁ ଚିନ୍ତା କଲେଣି।